ମମି, ଆପଣଙ୍କର କିଛି ବି ଭୁଲ ନାହିଁ। ଏସବୁ ଯାହା ବି ହେଲା ଭଗବାନଙ୍କର ଇଚ୍ଛା ଥିଲା।
ମୁଁ ଆଜି ନିଜକୁ ବହୁତ ଗର୍ବ ଅନୁଭବ କରୁଛି, କାହିଁକିନା ଭୂମି ମୋ ବୋହୂ, ବୋହୂ ତ ନୁହଁ, ସେ ମୋ ଝିଅ। ତୁ ବହୁତ ଲକି ବେଟା, ତତେ ଭୂମି ପରି ସ୍ତ୍ରୀ ମିଳିଛି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ତମମାନଙ୍କ ଯୋଡ଼ି ଏମିତି ସବୁବେଳେ ରହୁ। ତୁ ରେଷ୍ଟ କର ଜୟ, କିଛି ଅସୁବିଧା ହେଲେ ମୋତେ ଡାକିବୁ।
ଆଜି ପରଠୁ ତତେ କାହାକୁ କିଛି ପ୍ରମାଣ ଦେବା ଦରକାର ନାହିଁ।
ଏସବୁ ମୋରି ପାଇଁ ହିଁ ହେଲା। ମୁଁ ଯଦି ଆପଣମାନଙ୍କ ଜୀବନରେ ଆସିନଥାନ୍ତି ତାହେଲେ ହୁଏତ ଆଜି ଏମିତି ଦିନ।
ରାଗିଣୀ, ଏଥିରେ ତମର କିଛି ଭୁଲ ନାହିଁ। ତମେ କାହିଁକି ନିଜକୁ ଦୋଷ ଦଉଛ?
ମୁଁ ଜାଣିଛି ସାର୍, ଆପଣମାନେ ବହୁତ ଭଲ। ଆପଣମାନେ ମୋତେ ଦୋଷ ଦେଇ ମୋ ମନରେ କଷ୍ଟ ଦେବାକୁ ଚାହୁଁନାହାନ୍ତି, କିନ୍ତୁ ଯାହା ସବୁ ବି ହେଲା ସେ ସବୁ ପାଇଁ ଦାୟୀ ହେଉଛି ମୁଁ। ସବୁ କିଛି ମୋରି ପାଇଁ ହେଇଛି।
ରାଗିଣୀଙ୍କର ଏମିତି ଭାବିବା ମୋଟେ ଠିକ୍ ନୁହଁ। ମୋର ତାଙ୍କ ସହିତ କଥା ହେଇକି ତାଙ୍କୁ ବୁଝେଇବା ନିହାତି ଦରକାର।
ଯେତେବେଳେ କାଲି ସକାଳେ ସାହି ପଡ଼ିଶା ଆଙ୍ଗୁଠି ଦେଖାଇ ତମ ବୋହୂ ଆଉ କାହା ସାଙ୍ଗରେ ପଳେଇ ଯାଇଥିଲା ବୋଲି କହିବେ।
ପିଇସୀମା, ତୁମେ ସବୁ ଯାହା କଲ କିଛି ଭଲ କଲନି। ଭୂମିକି ତୁମେ ଏତେ କଷ୍ଟ କେମିତି ଦେଇପାରିଲ? ଭୂମିର ଚରିତ୍ର ଉପରେ ତୁମେ ଆଙ୍ଗୁଠି ଉଠାଇ ପାରିଲ କେମିତି? ତାରା, କ'ଣ ହେଇଛି? ଭୂମି କେମିତି ଅଛି?
ଜୟ ଭୂମି ପାଖରେ ବସି କାନ୍ଦୁଥିଲା ଲଲିତ। ମୁଁ ମୋ ପୁଅ ଆଖିରେ ଏମିତି ଲୁହ କେବେ ଦେଖିନଥିଲି। ଆଉ ଭୂମି, ଓହୋ, ସେ ବିଚାରୀ ବହୁତ କଷ୍ଟ ପାଉଥିଲା ଲଲିତ, ବହୁତ। କ'ଣ ଦରକାର ଥିଲା ପିଇସୀମାଙ୍କର ଏସବୁ ନାଟକ କରିବା? ଆଉ ଆମେ କେମିତି ଚୁପ୍ ରହିଗଲେ ଲଲିତ? ଭୂମି ଏତେ କଷ୍ଟ ପାଉଥିଲା, କିନ୍ତୁ ଆମେ କିଛି କରିପାରିଲେନି। ଏସବୁ ବାଜେ ଅନ୍ଧବିଶ୍ୱାସକୁ ଆମେ ଚୁପଚାପ କେମିତି ସହିଗଲେ? ପିଇସୀମାଙ୍କର ଏସବୁ ଭୁଲ ପାଇଁ ଆମ ପିଲାମାନେ ବହୁତ କଷ୍ଟ ପାଉଛନ୍ତି ଲଲିତ। ନାଇଁ ଲଲିତ, ଆଉ ନାଇଁ, ବହୁତ ହେଇଗଲା। ଏବେ ତମେ ପିଇସୀମା ସାଙ୍ଗରେ କଥା ହେବାକୁ ପଡ଼ିବ। ଲଲିତ, ତମେ ତମ ପିଇସୀମାକୁ ବୁଝେଇ ଦିଅ, ସେ ଆମ ଲାଇଫରେ ବହୁତ ଇଣ୍ଟରଫେୟାର କରୁଛନ୍ତି। ତାଙ୍କୁ ଜଣେଇ ଦିଅ ସବୁ ଜିନିଷର ଗୋଟେ ଲିମିଟ୍ ଥାଏ, ଆଉ ସେ ଲିମିଟ୍ କ୍ରସ୍ କରିସାରିଲେଣି। ଏଇଟା ମୋ ଘର, ମୁଁ ଏମିତି ହେବାକୁ ଆଉ ଦେବିନି। ସେ ବୁଝିବା ଦରକାର, ଏଇଟା ତାଙ୍କ ଗାଁ ନୁହଁ କି ଏଠିକାର ସେ ସରପଞ୍ଚ ନୁହନ୍ତି। ତାଙ୍କ କଥାରେ ସମସ୍ତେ ଉଠ ବସ ହେବେ, ତାଙ୍କ କଥା ମାନିବେ।
ଓକେ ଓକେ ତାରା, ମୁଁ ପିଇସୀମାଙ୍କ ସହିତ କଥା ହେବି। Please cool down, cool down.
ଜୟ, ଜୟ, ଜୟ କୁଆଡ଼େ ଗଲେ? ଜୟଙ୍କ ମନ ବୋଧେ ଭଲ ନାହିଁ, ସେ ସେଥିପାଇଁ ସେ ଏକୁଟିଆ ଥିବେ, ମୋତେ ଯାଇ ଦେଖିବାକୁ ପଡ଼ିବ।
କ'ଣ ହେଲା ଭୂମି? କାହାକୁ ଖୋଜୁଛୁ? ଜୟଙ୍କୁ ଖୋଜୁଛୁ? ଭାବିନି ଯେ ଜୟ ଏବେ ତୋ ହାତରୁ ଗଲେ ବୋଲି। ଆଉ ତୁ ଯାହା ପାଇଁ ଏତେ ଚିନ୍ତା କରୁଛୁ, ସିଏ କ'ଣ ତୋ ପାଇଁ ସେତିକି ଚିନ୍ତା କରୁଛନ୍ତି?
କ'ଣ କହିବାକୁ ଚାହୁଁଛୁ ତୁ?
ବୁଝିପାରୁନୁ? ଏତେ ରାତିରେ ତୋର ପୁଣି ଏଇ ଅବସ୍ଥା। ଜୟଙ୍କୁ ତ ତୋ ପାଖରେ ରହିବା କଥା, ହେଲେ ସିଏ ଏବେ କୋଉଠି ଅଛନ୍ତି ତୁ କ'ଣ ଜାଣିଛୁ? ନାଇଁ ନା? ଜୟ ଏବେ ରାଗିଣୀଙ୍କ ପାଖରେ ଅଛନ୍ତି, ଯାହାଙ୍କ ପାଇଁ ତୁ ଏତେ କଷ୍ଟ ସହୁଛୁ। କିନ୍ତୁ ଭୂମି, ସିଏ ଏସବୁ ପାଇଁ ଯୋଗ୍ୟ ନୁହଁ।
ବାସ୍, ବହୁତ ହେଇଗଲା। କ'ଣ କହିଯାଉଛୁ ତୁ? ହଁ, କ'ଣ କହିଯାଉଛୁ ତୁ? ସେମିତି କେବେ ବି ହେଇପାରିବନି। ଜୟ କେବଳ ଏ ଭୂମିର,
କେବଳ ଏ ଭୂମିର। ଆଉ ଜୟ ସ୍ୱପ୍ନରେ ବି ସେମିତି କେବେ ବି ଭାବିପାରିବେନି ଯେମିତି ତୁ କହୁଛୁ।
ଜୟ ଭୂମି ଦିଟା ଶରୀର ସତ, ହେଲେ ଗୋଟେ ମନ, ଗୋଟେ ଆତ୍ମା ଆଉ ଗୋଟେ ଜୀବନ।
ଭୂମି, ଏସବୁ ହଉଛି ତୋ ମନର ଭାବନା। ତୁ କ'ଣ ଭୁଲିଗଲୁ ଯେ ରାଗିଣୀଙ୍କ ଭାଇ କ'ଣ କହିଥିଲେ? ତୁ ତାଙ୍କୁ ନିଜ ଭଉଣୀ ବୋଲି ମାନୁଥିଲୁ, ହେଲେ ସିଏ କ'ଣ କଲେ? ତୋ ସହିତ ବିଶ୍ୱାସଘାତକତା କଲେ। ସେ କଥା ବି ଛାଡ଼, ତୁ ମତେ ଖାଲି ଗୋଟେ କଥା କହ, ରାଗିଣୀ ମା ହେବାକୁ ଯାଉଛନ୍ତି, ସେ କଥା ସେ ତତେ କାହିଁକି ଲୁଚେଇଥିଲେ? କାରଣ କ'ଣ?
କିଛି ବି କଥା ଥାଇପାରେ।
ତୁ କେବେ ଜାଣିବା ପାଇଁ ଚେଷ୍ଟା କରିଛୁ?
ନା, ହେଲେ ତୁ ଯଦି କହୁଛୁ ତାହେଲେ ମୁଁ ରାଗିଣୀଙ୍କ ସାଙ୍ଗରେ କଥା ହେବି।
ଭୂମି, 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 ତୁ ସତରେ ନା ବହୁତ ସିମ୍ପଲ, ଆଉ ତତେ ଧୋକା ଦେବା ବି ବହୁତ ସହଜ। ସତ କଥା ହେଲା, ରାଗିଣୀଙ୍କ ପେଟରେ ବଢୁଥିବା ପିଲାର ବାପା ହଉଛନ୍ତି ତୋ ଜୟ। ତା ଛଡ଼ା ଗୋଟେ ପୁରୁଷ ପାଇଁ ତା ପିଲାର ମା ହିଁ ତା ପାଇଁ ସବୁ କିଛି, ତୁ କିଛି ବି ନୁହଁ। ବାଇ ଦ we, ତୁ ତ ଆଜି ପର୍ଯ୍ୟନ୍ତ ତାଙ୍କୁ ପିଲାଟେ ବି ଦେଇପାରିନୁ। ରାଗିଣୀ ସିନା ମନଗଢ଼ା କାହାଣୀ କହି ଏ ଘରକୁ ଆସିଛନ୍ତି, ତୋ ପାଖରୁ ତୋ ସ୍ୱାମୀକୁ ଆଉ ଏ ଘର ଲୋକଙ୍କୁ ତୋ ପାଖରୁ ଛଡ଼େଇ ନେଇଯିବା ପାଇଁ। ଭୂମି, ତୁ ଖାଲି ଧୀରେ ଧୀରେ ଦେଖ ରାଗିଣୀ କେମିତି ଏ ଘର ଲୋକଙ୍କୁ ନିଜର କରୁଛି, ଆଉ ତୁ କେମିତି ଏକା ହେଇଯାଉଛୁ। ସ୍ୱାମୀ ପାଇଁ ତୁ ତୋର ସବୁ କିଛି ତ୍ୟାଗ କରିଦେଲୁ ଭୂମି, ହେଲେ ସେ ସ୍ୱାମୀ ଆଉ ତୋର ହେଇ ରହିପାରିବେନି। ସେ ଧୀରେ ଧୀରେ ତୋଠୁ ଦୂରେଇ ଯିବେ,
ବହୁତ ଦୂରକୁ ଚାଲିଯିବେ।
ବାସ୍ ବାସ୍ ବାସ୍, ବନ୍ଦ କର ଏସବୁ। ବହୁତ ହେଇଗଲା ତମର ଏ ବାଜେ କଥାବାର୍ତ୍ତା। ଏ ସବୁ କଥା ମିଛ, ସତ ନୁହଁ, ମିଛ, ଏସବୁ କଥା ମିଛ। ମିଛ କହୁଛି କି ସତ କହୁଛି ସେ କଥା ଖୁବ୍ ଶୀଘ୍ର ତୁ ତୋ ନିଜ ଆଖିରେ ଦେଖିପାରିବୁ ଭୂମି।
ଚୁପ୍ କର, ଚୁପ୍ କର କହୁଛି, ଦୟାକରି ଚୁପ୍ କର, ଚୁପ୍ ହେଇଯା, ଚୁପ୍ ହେଇଯା।
ଭୂମି, ମୁଁ ଯାହା ବି କହୁଛି ନା ମିଛ ନୁହଁ, ସେ ସବୁ କଥା ସତ।
ଏସବୁ କଥା ସତ ନୁହଁ, ମିଛ। ଏମିତି କେବେ ବି ହେଇପାରିବନି, କେବେ ବି ନୁହଁ। ଏସବୁ କଥା କେବେ ବି ସତ ହେଇପାରିବନି, କେବେ ବି ସତ ହେଇପାରିବନି, କେବେ ନୁହଁ। ମିଛ, ମିଛ, ଏସବୁ କଥା ମିଛ। ମୁଁ ସ୍ୱପ୍ନ ଦେଖୁଥିଲି, ହେଲେ
ଏମିତି ସ୍ୱପ୍ନ କାହିଁକି ଦେଖିଲି? କାହିଁକି ଦେଖିଲି ମୁଁ ଏମିତି ସ୍ୱପ୍ନ? ଜୟ କୁଆଡ଼େ ଗଲେ? ମତେ ଦେଖିବାକୁ ପଡ଼ିବ ଜୟ କୋଉଠି ଅଛନ୍ତି। ହଁ,
ନାଇଁ ସାର୍, ସବୁ ଭୁଲ ମୋର, ମୋତେ ଆପଣ କ୍ଷମା କରିଦିଅନ୍ତୁ। ବଟ୍ ସାର୍, ମୁଁ କେବେ ବି ଚାହିଁନି ମୋ ପାଇଁ ଆପଣଙ୍କ ଘରେ କିଛି ବି ଅଶାନ୍ତି ସୃଷ୍ଟି ହଉ।
ରାଗିଣୀ, ଆମେମାନେ ମଣିଷ, ଆମ ଦେଇ ତ ଭୁଲ ହବ, ସେଟାକୁ ଧରି ବସିଲେ ଚଳିବ? ହଁ, ସେଥିପାଇଁ ଆମର ପଶ୍ଚାତାପ ରହିବା ଉଚିତ। ତାକୁ ଯଦି ଆମେ ନେଇକି ଆଗକୁ ବଢ଼ିବା, ତାହେଲେ ଆମେ ଜୀବନରେ ଆଗେଇବା କେମିତି?
ଭୁଲ? ଜୟ କୋଉ ଭୁଲ କଥା କହୁଛନ୍ତି?
ସେଥିପାଇଁ ଏକା ନିଜକୁ କାହିଁକି ଦୋଷୀ ବୋଲି ଭାବୁଛ?
ତାହେଲେ ଆପଣ କୁହନ୍ତୁ, ମୁଁ କାହାକୁ ଦୋଷ ଦେବି?
ସେଥିପାଇଁ କେବଳ ସମୟ ଆଉ ପରିସ୍ଥିତି ଦାୟୀ। ଆମେ ତ ସମୟ ପରିସ୍ଥିତି ହାତରେ ବନ୍ଧା ନା, ତାକୁ କେହି ବି ଆଭଏଡ଼ କରିପାରିବେନି, ନା ତମେ ନା ମୁଁ।
ତାହେଲେ ମୁଁ ଏବେ କ'ଣ କରିବି? ମୁଁ ଏମିତି ପରିସ୍ଥିତିରେ ଅଛି, ମୁଁ ଏ କଥା କାହାକୁ ବି କହିପାରୁନି, ଖାଲି ଯାହା ଭିତରେ ଭିତରେ କଷ୍ଟ ପାଉଛି।
ରାଗିଣୀ, ରାଗିଣୀ, ପ୍ଲିଜ୍ ତମେ କାନ୍ଦନି। ତମେ ଯଦି କାନ୍ଦିବ ତାହେଲେ ସେ ପିଲା ଉପରେ ତାର ଖରାପ ପ୍ରଭାବ ପଡ଼ିବ।
ମୁଁ ଆଉ କ'ଣ କରିପାରିବି ସାର୍? କାନ୍ଦିବା ଛଡ଼ା ତ ମୋ ପାଖରେ ଅନ୍ୟ କିଛି ବି ରାସ୍ତା ନାହିଁ। ମୁଁ ଏମିତି ପରିସ୍ଥିତିରେ ଅଛି ଯେ ମରି ବି ପାରିବିନି। ମୁଁ ଏମିତି ଭୁଲ କ'ଣ ପାଇଁ କଲି? କାହିଁକି ଏମିତି ଭୁଲ କଲି ମୁଁ?
ରାଗିଣୀ, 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 ଇଏ କ'ଣ କରୁଛ ତମେ?
କାହିଁକି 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 କଲି? କାହିଁକି?
ଆରେ ବନ୍ଦ କର ଏ ପାଗଳାମି।
ନାଇଁ ଛାଡ଼ନ୍ତୁ ମତେ।
ରାଗିଣୀ, ରାଗିଣୀ,
ମୁଁ ବଞ୍ଚିବାକୁ ଚାହୁଁନି, ମୋର ମରିଯିବା ଉଚିତ ସାର୍, ମୁଁ ବଞ୍ଚିବାକୁ ଚାହୁଁନି।
ଆରେ ମରିଗଲେ ଯଦି ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ତାହେଲେ ଚାଲ, ମୁଁ ବି ତମ ସାଙ୍ଗରେ ମରିଯାଉଛି। ଆରେ ସଂସାରରେ କାହାର ପ୍ରୋବ୍ଲେମ୍ ନାହିଁ? ସମସ୍ତେ ଯଦି ମରିବା କଥା ଚିନ୍ତା କରିବେ ତାହେଲେ ଏ ଦୁନିଆ ରହିବ କହିଲ? ଥରୁଟେ ନିଜେ ଭାବିକି ଦେଖ। ତମେ ପ୍ରୋବ୍ଲେମକୁ ସାମ୍ନା କରିବା ଶିଖ।
ଆପଣ କାହିଁକି ଏମିତି ଭୁଲ କରିବେ? ଆପଣଙ୍କ ପାଖରେ କେତେ ସୁନ୍ଦର ପରିବାର ଅଛି, ହେଲେ ମୋର ତ କେହି ବି ନାହିଁ, କିଛି ବି ରାସ୍ତା ନାହିଁ ମୋ ପାଖରେ।
ତମେ ମୋ ସହିତ ସେୟାର କରିବ, କାହିଁକିନା ମୁଁ ତମକୁ ମୋ ପରିବାର ଜଣେ ବୋଲି ଭାବି ସାରିଛି। ରିଲାକ୍ସ, ତମେ କାହିଁକି ଚିନ୍ତା କରୁଛ? ମୋ ଲାଇଫର ପ୍ରତ୍ୟେକଟି ମୋମେଣ୍ଟରେ ତମ ସାଙ୍ଗରେ ଅଛି।
କିନ୍ତୁ ସାର୍, ଯେତେବେଳେ ଏକଥା ସମସ୍ତେ ଜାଣିବେ, ସେତେବେଳେ କ'ଣ ହବ?
କେହି କିଛି ଜାଣିବେନି। ଏ କଥା କେବଳ ଆମ ଦୁଇ ଜଣଙ୍କ ଭିତରେ ରହିବ। ଇଏ ଖାଲି ତମ ସିକ୍ରେଟ୍ ନୁହଁ, ଏ ସିକ୍ରେଟ୍ ହେଉଛି ମୋର ବି, ଏଇଟା ଆମ ସିକ୍ରେଟ୍।
ତଥାପି କାହିଁକି ମୋତେ ବହୁତ ଡର ଲାଗୁଛି ସାର୍।
କିଣି ଡରିବା କିଛି ଦରକାର ନାହିଁ। ମୁଁ ତମକୁ ପ୍ରମିସ୍ କରୁଛି, ଏ ସିକ୍ରେଟ୍ ମୋ ପାଖରେ ସିକ୍ରେଟ୍ ହେଇକି ରହିବ। ଏ ସିକ୍ରେଟ୍ ହେଉଛି ଆମ ସିକ୍ରେଟ୍, ମୋ ପାଖରେ ରହିବ ଆଉ ସେଫ୍ରେ ରହିବ, ଖୁସିରେ ରହିବ।
ମୁଁ ତମର ସବୁ ପ୍ରକାର ଯତ୍ନ ନେବି, ଖାଲି ତମର ନୁହଁ, ତମ ପେଟରେ ବଢ଼ୁଥିବା ଏ ପିଲାର ବି। କାହିଁକିନା ଏ ଖାଲି ତମ ପିଲା ନୁହଁ, ଇଏ ମୋ ପିଲା।
ତାମାନେ ମୁଁ ଯାହା ସ୍ୱପ୍ନ ଦେଖିଲି ସେ ସ୍ୱପ୍ନ ସତ? ନା ନା, ନାଇଁ, ଏଇଟା କେମିତି ସମ୍ଭବ ହେଇପାରିବ? ଜୟ, ଜୟ ମୋର, ଜୟ କେବଳ ମୋର। ସିଏ ମୋ ସାଙ୍ଗରେ ଏତେ ବଡ଼ ବିଶ୍ୱାସଘାତକତା କେମିତି କରିପାରିବେ? କେମିତି କରିପାରିବେ? ନା, ହେଇପାରିବନି, ହେଇପାରିବନି ଏମିତି।
Thank you sir, thank you very much. ମୋର ଆପଣଙ୍କ ଉପରେ ବହୁତ ବିଶ୍ୱାସ ଅଛି, ବହୁତ ଭରସା ଅଛି।
ରାଗିଣୀ, ତୁମେ ମୋଟେ ଚିନ୍ତା କରନି, ମୁଁ ତମ ସାଙ୍ଗରେ ଅଛି ଆଉ ସବୁବେଳେ ରହିବି। ତମେ ମୋ ସହିତ ରୁହ ଆଉ ସବୁବେଳେ ଖୁସିରେ ରୁହ। ତମେ ଖୁସିରେ ରହିଲେ ମୁଁ ବି ଖୁସିରେ ରହିବି, ଆମେ ସମସ୍ତେ ଖୁସିରେ ରହିବା।
କିନ୍ତୁ ସାର୍, ଏବେ ମୋର ଖାଲି ଗୋଟେ ଡର, ଯେତେବେଳେ ଭୂମି ଦିଦି ଜାଣିବେ ସେତେବେଳେ କ'ଣ ହବ, ମୁଁ ଖାଲି ସେଇ କଥା ହିଁ ଭାବୁଛି।
ଓହୋ, ତମେ ଭୂମି କଥା ଚିନ୍ତା କରନି। ଭୂମିକୁ ମନେଇବା ବହୁତ ସହଜ, ମୁଁ ତାକୁ ମନେଇନେବି।
ଜୟ, ଓ ଗଡ୍, ଜୟ ମୋ ସାଙ୍ଗରେ? ଇଏ ତମେ କ'ଣ କଲ ଜୟ? ତମେ ତମ ଭୂମିକୁ କେମିତି ଧୋକା ଦେଇପାରିଲ? ମୁଁ ତମକୁ ଅନ୍ୟ ଜଣଙ୍କ ସାଙ୍ଗରେ କେମିତି ଦେଖିପାରିବି? କେମିତି?
କ'ଣ ହେଲା ଭୂମି? ତୋର ଏ ମଙ୍ଗଳସୂତ୍ର ତଳେ ପଡ଼ି ଯେମିତି ଭାଙ୍ଗିଗଲା, ତୋର ବିଶ୍ୱାସ ବି ସେମିତି ତଳେ ପଡ଼ି ଭାଙ୍ଗିଗଲା ନା? ବହୁତ ଭରସା ଥିଲା ନା ତୋର ସ୍ୱାମୀ ଉପରେ? ହେଲେ ତୁ ଗୋଟେ କଥା ଭୁଲି ଯାଇଥିଲୁ ଭୂମି, ଯିଏ ଯାହା ଉପରେ ବେଶୀ ବିଶ୍ୱାସ କରେ ସିଏ ହିଁ ତା ବିଶ୍ୱାସ ଭାଙ୍ଗିଥାଏ। କ'ଣ କହିଥିଲି ମୁଁ ତତେ? ହଁ, ଯେ ତୋ ସ୍ୱାମୀ ଏବେ ତୋର ହେଇ ରହିନାହାନ୍ତି, ସିଏ ଏବେ ରାଗିଣୀ ପିଲାର ବାପା ହେବାକୁ ଯାଉଛନ୍ତି। ଭୂମି, ମୁଁ ତତେ ଯାହା ଯାହା କହିଥିଲି ସେ ସବୁ ସତ ଥିଲା।
ଦୟାକରି ମତେ କୁହ, କୋଉଟା ସତ? ଆଜି ମୁଁ ଯାହା ସବୁ ଦେଖିଲି ସେଇଟା ସତ ନା ଆଜି ପର୍ଯ୍ୟନ୍ତ ମୋ ସାଙ୍ଗରେ ଯାହା ସବୁ ହେଇ ଆସୁଥିଲା ସେଇଟା ସତ? ଆଜି ପର୍ଯ୍ୟନ୍ତ ମୁଁ ଜୟକୁ ମୋ ଜୀବନ ବୋଲି ମାନି ଆସୁଥିଲି। ଆଜି ପର୍ଯ୍ୟନ୍ତ ସେ ମତେ ଯାହା ବି କହିଥିଲେ ସେସବୁ କ'ଣ ମିଛ ଥିଲା? ମତେ ଯାହା ପ୍ରମିସ୍ କରିଥିଲେ ସେସବୁ କ'ଣ ମିଛ ଥିଲା?